ସିବିଏସ୍ଇ ଦ୍ୱାଦଶ ପରୀକ୍ଷାଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ପାସ୍ ହାର 87.33% ରହିଛି। ତ୍ରିବେନ୍ଦ୍ରମ ଜୋନ୍ 99.91% ସହିତ ସବୁଠୁ ଭଲ କରିଛି। ତେବେ ଚଳିତ ବର୍ଷ ଛାତ୍ରୀମାନଙ୍କ ପ୍ରଦର୍ଶନ ଛାତ୍ରଙ୍କ ତୁଳନାରେ 6% ଭଲ ରହିଛି। ଛାତ୍ରୀଙ୍କ ପାସ୍ ହାର 90.68% ଥିବାବେଳେ ଛାତ୍ରଙ୍କ ପାସ୍ ହାର ରହିଛି 84.67%। ସିବିଏସ୍ଇ ୱେବସାଇଟ୍ରେ ରେଜଲ୍ଟ ଦେଖିହେବ। ପରୀକ୍ଷାର୍ଥୀମାନେ results.cbse.nic.in ଏବଂ cbseresults.nic.in ମାଧ୍ୟମରେ ସେମାନଙ୍କ ରେଜଲ୍ଟ ଦେଖିପାରିବେ। ଚଳିତ ବର୍ଷ ପ୍ରାୟ 17 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ସାମ୍ନାକୁ ଆସି ସାରିଛି। ରେଜଲ୍ଟ ଉପଲବ୍ଧ ହେଉଛି ୱେବସାଇଟ୍ରେ। ପିଲାଙ୍କ ଭିତରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି ଯେତେବେଳେ ତାଙ୍କର ରେଜଲ୍ଟ ସାମ୍ନାକୁ ଆସିସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, ଆପଣ କେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ସାମ୍ନାକୁ ଆସିବା ପରେ ପିଲାଙ୍କ ଭିତରେ କେତେ ଉତ୍ସାହିତ ବା ଉତ୍ସାହ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ନଳିନୀ, ମୁଁ ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି। ସିବିଏସ୍ଇ ଯୁକ୍ତ ଦୁଇର ରେଜଲ୍ଟ ବାହାରିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଚଳିତ ବର୍ଷ ସର୍ବଭାରତୀୟ ତୁଳନାରେ ଯଦିଓ 5% ପାସ୍ ହାର କମିଛି, କିନ୍ତୁ ଯେହେତୁ କରୋନା କଟକଣାରେ ପାଠପଢ଼ା ହୋଇଥିଲା ଏବଂ କରୋନା କଟକଣା ପରେ ଦଶମ ପରୀକ୍ଷା ନ ଦେଇ ଏମାନେ ପ୍ରଥମ ଥର ଯୁକ୍ତ ଦୁଇର ପରୀକ୍ଷା ଦେଇଥିଲେ, ସେଥିପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ମିଠା ଖୁଆଇ ପରସ୍ପରକୁ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି। ଆମେ ପ୍ରତିକ୍ରିୟା ନେବା ସିଧାସଳଖ। ଏବଂ ସାର୍, ଚଳିତ ବର୍ଷ ପାସ୍ ହାର 5% କମିଛି, ତଥାପି ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଆଗ୍ରହ। କେତେ ଚ୍ୟାଲେଞ୍ଜିଂ ଥିଲା ପରୀକ୍ଷା, ରେଜଲ୍ଟକୁ ନେଇ କ'ଣ କହିବେ?
5% କମିଛି, କିନ୍ତୁ ଆମେ 5% ଅଭାବରେ ଅଛୁ। ଏଥିଟା ହେଉଛି ସବୁଠୁ, ସେଥିପାଇଁ ମୁଁ ପିଲାମାନଙ୍କର ଖୁସି ଦେଖୁଛି, ଯେଉଁଟାକି ଆମେ 90% ଆଭବ, ଆମେ 25%ରୁ ଆଭବ ପିଲା ପାଇଛନ୍ତି, 150 ନିୟର ଆବାଉଟ୍। ତେଣୁ ଏ ବର୍ଷର ଯଦିଓ ଟପ୍ ହେଇଛି, କିନ୍ତୁ ପିଲାମାନେ ଭଲ କରିଛନ୍ତି।
ନିଶ୍ଚିତ ଭାବରେ ଆମେ ଛାତ୍ରଛାତ୍ରୀମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଏବଂ ମିଠା ଖୁଆଇ ଆପଣ ଦେଖିପାରୁଥିବେ ଅଭିନନ୍ଦନ ଜଣାଉଛନ୍ତି। ଆଜ୍ଞା, ଚଳିତ ବର୍ଷର ରେଜଲ୍ଟକୁ ନେଇ କ'ଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଏବଂ ଓଡିଏମ୍ର ଫ୍ୟାକଲ୍ଟି ବହୁତ ହେଲ୍ପ କରିଛନ୍ତି ଆମକୁ। ଏଠି ଟିଚର୍ ବହୁତ କୋଅପରେଟିଭ୍ ଆଣ୍ଡ ବହୁତ ବହୁତ ଜଣେ ଏଠି ଆମକୁ ହେଲ୍ପ କରିଛନ୍ତି। ଇଭେନ୍ ଆମେ ଯେତେବେଳେ ସଣ୍ଡେଜରେ, ଇଭେନ୍ ଯେତେବେଳେ ବି ଟିଚର୍ ଆମେ କଲ୍ କରୁ, ଟିଚର୍ ଆମକୁ ହେଲ୍ପ କରିଛନ୍ତି, ସବୁ ଟାଇପ୍ର ମଟେରିଆଲ୍ସ ପ୍ରୋଭାଇଡ଼ କରିଛନ୍ତି ଏବଂ ମୁଁ ବହୁତ ଖୁସି 95, 96% score କରିକି। ଆହୁରି ମୋ ବାପା ମାଆଙ୍କୁ
ବିଗତ ବର୍ଷ କରୋନା କଟକଣା ଯୋଗୁଁ ମେଟ୍ରିକ ପରୀକ୍ଷା ଆପଣମାନେ ବଞ୍ଚିତ ଥିଲେ, କିନ୍ତୁ ପ୍ରଥମ +2 ପରୀକ୍ଷା ଦେଲେ ଏବଂ ସେଥିରେ କୃତକାର୍ଯ୍ୟ ହେଲେ, କେତେ ଖୁସି ଆପଣମାନେ?
ବହୁତ ଖୁସି ଅଛି, ଯେହେତୁ ଆମର ଫାର୍ଷ୍ଟ ଏକ୍ଜାମ୍, ଇଭେନ୍ ଆମ ଲାଷ୍ଟ ବୋର୍ଡ଼ ଏକ୍ଜାମ୍ ଥିଲା। ତ ଏକ୍ସପିରିଏନ୍ସ ଫାର୍ଷ୍ଟ ଫାର୍ଷ୍ଟ ଟିକେ ଡର ଲାଗୁଥିଲା ଯେହେତୁ ବୋର୍ଡ଼ ଏକ୍ଜାମ୍ ତ, କିନ୍ତୁ ଏକ୍ଜାମ୍ ବହୁତ ଭଲ ଯାଇଥିଲା ଆଉ ରେଜଲ୍ଟ ଏକ୍ସପେକ୍ଟେସନ୍ ବି ଭଲ ଥିଲା ଆଉ ରେଜଲ୍ଟ ବି ଭଲ ଆସିଛି।
କ'ଣ କହିବେ ରେଜଲ୍ଟ?
ରେଜଲ୍ଟ ଏକ୍ସପେକ୍ଟେସନ୍ରୁ ବହୁତ ଭଲ ଆସିଛି। ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ ତାଠୁ ବହୁତ। ଏଥର ଆମେ ଫର୍ଷ୍ଟ ଟାଇମ୍ ବୋର୍ଡ଼ସ୍ ଦେଲୁ, ବହୁତ ଡର ଲାଗୁଥିଲା, କିନ୍ତୁ ଫେର୍ ବି ଆମର ଏକ୍ଜାମ୍ର ରେଜଲ୍ଟ ବହୁତ ଭଲ ଆସିଛି। ଏତିକି କହିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ନଳିନୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆପଣ ଦୃଶ୍ୟ ମଧ୍ୟ ଦେଖୁଥିବେ ଯେ ମିଠା ଖୁଆଇ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି। ଓଡିଏମ୍ ସ୍କୁଲ ପରିସରର ଦୃଶ୍ୟ ଆମେ ଦେଖାଉଛୁ ଏବଂ ସମସ୍ତଙ୍କ ମୁହଁରେ ଖୁସି ରହିଛି। ସର୍ବଭାରତୀୟ ସ୍ତରରେ ଯଦିଓ 5% କମିଛି ପାସ୍ ହାର, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି। କରୋନା କଟକଣା ଯୋଗୁଁ ଏମାନେ ଦଶମ ପରୀକ୍ଷାରୁ ବଞ୍ଚିତ ଥିଲେ ଏବଂ ଏକାଥରେ ଦ୍ୱାଦଶ ପରୀକ୍ଷା ଦେଇଥିଲେ। ଦ୍ୱାଦଶ ପରୀକ୍ଷାରେ ଖୁବ୍ ଭଲ ରେଜଲ୍ଟ ହୋଇଛି ବୋଲି ଓଡିଏମ୍ ସ୍କୁଲ କର୍ତ୍ତୃପକ୍ଷମାନେ ମଧ୍ୟ କହୁଛନ୍ତି। ନଳିନୀ,
ନିହାତି ଭାବରେ ଦୀପକ, ଯଦି ସମ୍ଭବ ହେଇପାରୁଛି କିଛି ପିଲାଙ୍କର ରିଆକ୍ସନ ନେବା ପାଇଁ ଚେଷ୍ଟା କରନ୍ତୁ, କାରଣ ସିବିଏସ୍ଇ ରେଜଲ୍ଟ ସାମ୍ନାକୁ ଆସିବା ପରେ ଅନେକ ଉତ୍ସାହିତ ଥାନ୍ତି। କିଛି କିଛି ପିଲାଙ୍କ ମଧ୍ୟରେ ଏ ମତାମତ ସାମ୍ନାକୁ ଆସେ ଯେ ଆମେ ଆଉ ଟିକେ ଅଧିକ ଆଶା କରିଥିଲୁ କିନ୍ତୁ କମ୍ ମିଳିଛି। ପ୍ରକୃତରେ ଗୁରୁଜୀଙ୍କ ଠାରୁ ଆରମ୍ଭ କରି ପିଲାଙ୍କ ଭିତରେ କ'ଣ ରିଆକ୍ସନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ ଆପଣ ଦ୍ୱାଦଶରେ କେତେ ପ୍ରତିଶତ ମାର୍କ ରଖିଛନ୍ତି ଏବଂ କେତେ ପ୍ରତିଶତ ଆଶା କରାଯାଇଥିଲା?
ମୁଁ ରଖିଛି ତକ 97.8। ମୁଁ ବହୁତ ଖୁସି ଅଛି ଆକ୍ଚୁଆଲି ମୋ ରେଜଲ୍ଟକୁ ନେଇକି। Thanks to ODM Educational Group, ଆମର ଏକ୍ସଟ୍ରା ଫ୍ୟାକଲ୍ଟି ଯେମିତି ODM Advance Learning, the OL coachings, then ଯେହେତୁ ମୁଁ ରେସିଡେନ୍ସିଆଲ୍ସ, ଆମକୁ ଗାଇଡ଼େଡ଼ କ୍ଲାସ୍ ମିଳେ, plus teachers always ready to help us. So ଏସବୁ ପାଇଁ ଆମ ମାର୍କସ୍ ବହୁତ ଭଲ ହେଇଛି। ଆମକୁ କଣ୍ଟିନ୍ୟୁସଲି ପ୍ରାକ୍ଟିସ୍ କୋଶ୍ଚିନ୍ସ, ଆମର ପିରିୟଡ଼ିକ୍ ଟେଷ୍ଟ ଚାଲିଥାଏ, ଏଭ୍ରି ୱିକଲି ଟେଷ୍ଟ ଚାଲିଥାଏ, ବହୁତ ସବୁ almost all the days end ବେଳକୁ ଆମ ଟେଷ୍ଟ ଚାଲିଥିଲା। ଡ୍ୟୁରିଂ ଏକ୍ଜାମ୍ସ ଟାଇମ୍ ବି teachers were like so ready to help us. ଆମେ ଯେହେତୁ ହଷ୍ଟେଲରେ ରହିକି ଏକ୍ଜାମ୍ ଦେଇଥିଲୁ, ତ ODM proper transportation facility ବି ଦେଇଥିଲା। ତ ସେଇ ଟାଇମ୍ ଆମକୁ ବହୁତ ଖୁସି ଫିଲ୍ ହେଲା ଆଉ ଗୋଟେ ମୋରାଲ୍ ସପୋର୍ଟ ଫିଲ୍ ହେଲା ସବୁଙ୍କଠୁ, ଟିଚର୍ସ, ୱାର୍ଡେନ୍ସ ଆଉ ଏସ୍ପେଶାଲି ଆମର ଚେୟାରମ୍ୟାନ୍ ସାର୍ ବହୁତ ମୋଟିଭେଟ୍ କରିଥିଲେ ଆଉ ବହୁତ ଭଲ ଫିଲ୍ କରେଇଥିଲେ। ତ ବହୁତ ଖୁସି ଫିଲ୍ କରୁଛି।
ନିଶ୍ଚିତ ଭାବରେ ଆଶା ଯେତିକି ଥିଲା ସେତିକି ପ୍ରତିଶତ ମାର୍କ ମିଳିଛି ନା ଅଧିକ କିଛି ଆଶା ଥିଲା?
ମୁଁ ତ ଏକ୍ସପେକ୍ଟ କରିନଥିଲି, because ଏଇଟା ମୋର ଫର୍ଷ୍ଟ ବୋର୍ଡ଼ ଏକ୍ଜାମ୍ ଥିଲା। ମୁଁ ବହୁତ ନର୍ଭସ୍ ଥିଲି, ବଟ୍ ଟିଚର୍ ମାନେ, ଫ୍ୟାକଲ୍ଟି ଯେଉଁମାନେ ଥିଲେ, ସେମାନେ ବହୁତ ମୋଟିଭେଟ୍ କଲେ ମୋତେ and the result is out here. ମୁଁ ନିଜ ଏକ୍ସପେକ୍ଟେସନ୍ ଠାରୁ ବି ବହୁତ ଅଧିକ ମାର୍କ ସ୍କୋର କରିଛି। I am very thankful to ODM Educational Group, specially to my teachers, and I got 95.6%, so I am very happy for that, and I want to give the credits to all my teachers and especially our chairman, Dr.
କେତେ ପ୍ରତିଶତ ମାର୍କ ଅଛି ଆପଣଙ୍କର?
S. Minaketan sir. He is very humble and down to earth. Kebe bi kichi bi problem hele, I visit near him and he consoles me like her own daughter. I am very thankful for that.
ନିଶ୍ଚିତ ଭାବରେ ଆପଣ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଅନ୍ୟପଟେ ଚେୟାରମ୍ୟାନ୍ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ କେଉଁଭଳି ଭାବରେ ପିଲାମାନଙ୍କୁ ପ୍ରସ୍ତୁତ କରାଯାଇଥିଲା କରୋନା କଟକଣା ଯୋଗୁଁ ଦଶମରୁ ସେମାନେ ବଞ୍ଚିତ।
ନିହାତି ଭାବରେ ଆଶାଠାରୁ ଯେତେବେଳେ ଅଧିକ ମିଳେ, ଏ ଉତ୍ସାହ ମଧ୍ୟ ଦେଖିବାକୁ ମିଳେ। ବହୁତ ବହୁତ ଧନ୍ୟବାଦ ଦୀପକ ତମାମ ସୂଚନା ପାଇଁ।